ଗଛ କଟା ଯୋଗୁଁ ହଇରାଣର ଶିକାର ହେଲେ ରୋଗୀ, ବିନା ସୂଚନାରେ କଟାଯିବାରୁ ଅସନ୍ତୋଷ ପ୍ରକାଶ। ସ୍ବାସ୍ଥ୍ୟକେନ୍ଦ୍ର ଏବଂ ବିଦ୍ୟୁତ ବିଭାଗ କିମ୍ବା ସ୍ଥାନୀୟ ଲୋକଙ୍କୁ ସୂଚନା ନ ଦେଇ ରାସ୍ତାକଡ଼ରେ ଥିବା ଗଛଗୁଡ଼ିକୁ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫଡିସି ତରଫରୁ ଗଛ କଟା ଯୋଗୁଁ ହଇରାଣର ଶିକାର ହୋଇ ଗରମରେ ଛଟପଟ ହେଲେ ରୋଗୀ ଏବଂ ସାଧାରଣ ଜନତା। ବୈପାରିଗୁଡ଼ା କୁନ୍ଦୁରା ରାସ୍ତାରେ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଏବଂ ଅଗ୍ନିଶମ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିବା ବେଳେ ଲାଇଟ୍ ବନ୍ଦ ରହିଲେ କେମିତି ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବେ, ତାହା ନେଇ ଏବେ ସନ୍ଦେହ ଦେଖାଦେଇଛି। ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ ନଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ବେଳେ ଅଗ୍ନିଶମ ବିଭାଗ ମଧ୍ୟ ବିଦ୍ୟୁତ ନଥିବାରୁ ଜରୁରୀ ସେବା ପାଇଁ ଗାଡ଼ିରେ ପାଣି ରଖିବା ଏବେ କଷ୍ଟକର ହୋଇପଡ଼ିଛି। ସକାଳ ସମୟରେ ଗଛ କଟା ନଯାଇ ସନ୍ଧ୍ୟା ସମୟରେ କିପରି ରାସ୍ତାକଡ଼ରୁ ଗଛ କଟାଗଲା, ତାହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜନତା। ଲୋକଙ୍କ କହିବା ଅନୁସାରେ ସ୍ବାସ୍ଥ୍ୟକେନ୍ଦ୍ର କିମ୍ବା ବିଦ୍ୟୁତ ବିଭାଗକୁ ନ ଜଣାଇ ରାସ୍ତା କଡ଼ରୁ ଗଛ କଟାଯିବା ଫଳରେ ରୋଗୀ ହନ୍ତସନ୍ତ ହେବା ସହ ଗ୍ରୀଷ୍ମ ଋତୁ ଯୋଗୁଁ ଲୋକେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ବାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀମାନଙ୍କ ପାଇଁ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ଜେନେରେଟର ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଛି। ହରିଗୁଡ଼ା ଅଞ୍ଚଳରେ କାଲି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ଲାଇଟ୍ ଆସିନଥିବା ବେଳେ ସେମାନଙ୍କ ଟିଭି, ମିଟର, ଲାଇଟ୍, ଫ୍ରିଜ୍ ସହ ବିଭାଗର ବିଦ୍ୟୁତ ଉପକରଣ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବାର ଅଭିଯୋଗ ହୋଇଛି।
ନା କ'ଣ ଆପଣଙ୍କର?
ଗଣେଶ ସାହୁ।
କ'ଣ ଆପଣଙ୍କ ଅସୁବିଧା ହେଲା?
ଗଛ କାଟିଲେ, ଇଲେକ୍ଟ୍ରିକ୍ ଜଣେଇ ନାହାନ୍ତି। ଗଛ କାଟିକି ତାରରେ ପଡ଼ିଲା, ଆମର ସବୁ ପୋଡ଼ି ଯାଇଛି। ଟିଭି ପୋଡ଼ିଛି, ଫ୍ରିଜ୍ ପୋଡ଼ିଛି, କରେଣ୍ଟ ବୋର୍ଡ଼ ଯାକ ପୋଡ଼ି ଯାଇଛି, ସବୁ ମେଲ୍ଟ ହେଇଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ କାଟିଛନ୍ତି, କାଠ ମିଲବାଲା ନା କିଛି କହିନାହାନ୍ତି।
ଇନଫର୍ମେସନ୍ ଦେଇଥିଲା କି ଦେଇନାହାନ୍ତି?
କିଛି କହିନାହାନ୍ତି। ପଚାରିଲାକୁ ଆମେ କହିଲେ ଇଲେକ୍ଟ୍ରିକ୍ ବାଲା ସେ ଗଛ କାଟେ ବୋଲି କହିଲେ। ବିନା ଅନୁମତିରେ ଲାଇନ୍ରେ କାଟିଲେ ଗଛ।
କ'ଣ କ'ଣ ଘରେ ନଷ୍ଟ ହେଲା ଆପଣଙ୍କ?
ଟିଭି ଯାଇଛି, କରେଣ୍ଟ ଯାଇଛି, ଫ୍ରିଜ୍ ଯାଇଛି। ଆମ ଝିଅ ମଧ୍ୟ ଆସି ଡେଲିଭରି କେସ୍ରେ ବଡ଼ ହଇରାଣ, ଆହୁରି କରେଣ୍ଟ ନାହିଁ। କିଏ ବୁଝୁନାହାନ୍ତି। କ'ଣ ସାହାଯ୍ୟ ପଡ଼ିଲେ ଟିକେ।
ଏମାନଙ୍କୁ କିଏ ଏବେ କ୍ଷତିପୂରଣ ଦେବ, ତାହା ଏବେ ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ କହିଥିଲେ ଯେ ଆମକୁ ସୂଚନା ନ ଦେଇ ଗଛ କଟାଯିବା ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ବୋଲି କହିଥିଲେ। ଓଏଫଡିସି ଅବହେଳା ଯୋଗୁଁ ରୋଗୀ ଏବଂ ଲୋକେ ଗ୍ରୀଷ୍ମ ଋତୁରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ଓଏଫଡିସିର ଏସ୍ଡିଏମ୍ଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ରାସ୍ତାରେ 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ରହିବା ସହିତ ଗଛମାନଙ୍କ ମଧ୍ୟରେ ମଧ୍ୟ 11 କେଭି ବିଦ୍ୟୁତ ଲାଇନ୍ ତାର ଯାଇ ବିଦ୍ୟୁତ ଖୁଣ୍ଟରେ ରହିଛି। ଗଛ କଟାଯିବା ଫଳରେ ବିଦ୍ୟୁତ ତାର ଛିଡ଼ିଯିବା ଫଳରେ ଲୋକେ ମୃତ୍ୟୁ ମୁଖରୁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।